ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଦର୍ଶକ ବନ୍ଧୁ, ଦୀପାବଳିରେ ବାଣ ଫୁଟାଇବା ଆଉ ବିକ୍ରି କରିବା ଉପରେ କଟକଣା ଲାଗିଛି। ନଭେମ୍ବର 10ରୁ 30 ତାରିଖ ଯାଏ ବାଣ ଫୁଟାଇବା ଆଉ ବିକ୍ରି କରିବା ପାଇଁ ନିଷିଦ୍ଧ କରିଛନ୍ତି ରାଜ୍ୟ ସରକାର। ଏଥିସହ ଆଲୋକର ପର୍ବ ଦୀପାବଳିକୁ ପାରମ୍ପରିକ ଭାବେ ମାଟି ଦୀପ, ମହମବତୀ ଜଳାଇ ପାଳନ କରିବା ପାଇଁ ସରକାର ଅନୁରୋଧ କରିଛନ୍ତି। ଦୀପାବଳି ସମୟରେ ବାଣ ଫୁଟାଇଲେ ବାୟୁ ପ୍ରଦୂଷଣ ହେବା ସହ ଲୋକଙ୍କର ଶ୍ୱାସକ୍ରିୟାରେ ଅସୁବିଧା ହେବାର ଆଶଙ୍କା ରହିଛି। ତେଣୁ ବାଣ ଫୁଟାଇବା ଆଉ ବିକ୍ରି କରିବା ଉପରେ କଟକଣା ଜାରି କରାଯାଇଛି। ଯଦି କୌଣସି ବ୍ୟକ୍ତି ବାଣ ବିକ୍ରି କିମ୍ବା ବାଣ ଫୁଟାଇବା ନିଷେଧାଦେଶକୁ ଅବମାନନା କରନ୍ତି, ତେବେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ ଦଣ୍ଡିତ ହେବେ। ବାରିପଦାର ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଅଧୀକ୍ଷକଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦରେ ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି ଡାକ୍ତରଙ୍କର ପ୍ରତିନିଧି ଦଳ। ଡାକ୍ତରଙ୍କର ସୁରକ୍ଷା ଦାବି କରିବା ସହ ଆକ୍ରମଣକାରୀଙ୍କ ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣେଇବା ପାଇଁ ଦାବି କରିଛନ୍ତି। ଗତକାଲି ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ନାବାଳିକାଙ୍କର ମୃତ୍ୟୁ ଅଭିଯୋଗ ଆଣି ମେଡିକାଲ ଭିତରେ ଅଧୀକ୍ଷକ ବୈକୁଣ୍ଠନାଥ ମହାପାତ୍ରଙ୍କୁ ଆକ୍ରମଣ କରିଥିଲେ ମୃତକଙ୍କର ସମ୍ପର୍କୀୟ। ଯାତ୍ରୀବାହୀ ବସ୍ରେ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଆଦାୟ କରିବା ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ସରକାର। ପରିବହନ କମିଶନଙ୍କର କାର୍ଯ୍ୟାଳୟ କହିଛି, କିଛି ଯାତ୍ରୀବାହୀ ବସ୍ ମାତ୍ରାଧିକ ଭଡ଼ା ଆଦାୟ କରୁଛନ୍ତି। ଯଦି ଏଭଳି ସେମାନେ ଜାରି ରଖନ୍ତି, ତେବେ ତାଙ୍କ ବସ୍ର ପରମିଟକୁ ବାତିଲ କରିଦିଆଯିବ। ଏହାସହ ଭୁବନେଶ୍ୱରରୁ କେଉଁ ଜିଲ୍ଲାକୁ ଯିବା ପାଇଁ କେତେ ଟିକେଟ୍ ଦର ରହିବ, ସେ ନେଇ ଏକ ଚାର୍ଟ ପ୍ରସ୍ତୁତ କରାଯାଇଛି। ଗତ ଜୁଲାଇ ମାସରେ ଯେଉଁ ବସ୍ ଭଡ଼ା ସ୍ଥିର ହୋଇଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କମିଶନର। ଯଦି କେହି ଏହା ବାଦ ଅଧିକ ଅର୍ଥ ଯାତ୍ରୀଙ୍କଠାରୁ ଆଦାୟ କରନ୍ତି, ତେବେ ସେହି ବସ୍ର ପରମିଟକୁ ବାତିଲ କରାଯିବ ବୋଲି କୁହାଯାଇଛି। ସାରୁଅ ଜମି ଦୁର୍ନୀତି ମାମଲାରେ ପୁଣି ଦିନିକିଆ ରିମାଣ୍ଡରେ ଯାଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। ଗିରଫ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ 2 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହେବା ପରେ ପୁଣି ଥରେ ସେ କୋର୍ଟରେ ହାଜର ହୋଇଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା। ତେବେ କୋର୍ଟ ଗୋଟିଏ ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ଆସନ୍ତା 5 ତାରିଖରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଜାମିନ ଆବେଦନର ଶୁଣାଣି ହେବ ବୋଲି ସୂଚନା ମିଳିଛି। ସାରୁଅରେ ଅନୁସୂଚିତ ଜାତିର ଲୋକଙ୍କର ଜମିକୁ ଚଞ୍ଚକତା ପୂର୍ବକ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ହାତେଇଥିବାର ଅଭିଯୋଗ ହୋଇଛି। ଏହି ମାମଲାରେ ନିର୍ଦ୍ଦେଶକଙ୍କୁ ଗିରଫ କରି ଜେରା କରୁଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଆଉ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଦେଇଛନ୍ତି ଜନତା, ଆଉ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। କୋଭିଡ କାଳରେ ହୋଇଥିବା ନିର୍ବାଚନରେ ବିପୁଳ ପରିମାଣରେ ମତଦାନ ହୋଇଛି। ରାଜ୍ୟ ନିର୍ବାଚନ ଅଧିକାରୀ ଦେଇଥିବା ସୂଚନା ଅନୁସାରେ ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱରରେ 71% ଆଉ ତିର୍ତ୍ତୋଲରେ 69.9% ମତଦାନ ହୋଇଛି। କୋଭିଡ କଟକଣା ଭିତରେ ଭୋଟ ଦେବାକୁ ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସିଥିଲେ ଭୋଟର। ପ୍ରଶାସନର ପ୍ରସ୍ତୁତି ଜନତାଙ୍କର ଆଗ୍ରହକୁ ଆହୁରି ବଢ଼ାଇ ଦେଇଥିଲା, କାରଣ ସବୁ ମତଦାନ କେନ୍ଦ୍ରରେ ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା, ହାତ ଧୋଇବା ପାଇଁ ବ୍ୟବସ୍ଥା, ଗ୍ଲୋଭ୍ସ ଲଗାଇ ଭୋଟ ଦେବାର ବ୍ୟବସ୍ଥା କରାଯାଇଥିଲା। ସେପଟେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ବାଛୁଛି ଆମେରିକା। ଆମେରିକୀୟ ସମୟ ସକାଳ 6ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେରିକା ନିର୍ବାଚନକୁ ନେଇ ହୋଇଥିବା ସର୍ଭେରେ ଆଗୁଆ ଅଛନ୍ତି ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ। ଗତଥର ପରି ଏଥର ମଧ୍ୟ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ସର୍ଭେରେ ପଛୁଆ ଅଛନ୍ତି, କିନ୍ତୁ ସେ ବାଜି ବଦଳାଇ ଦେବାର ଦାବି କରୁଛନ୍ତି। ଟ୍ରମ୍ପଙ୍କର ଚାଲ ପୁଣି କାମ କରିବ କି ନା ବାଜି ମାରିନେବେ ବାଇଡେନ? ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ରର ସର୍ବୋଚ୍ଚ ନେତା ନିର୍ବାଚନ ପାଇଁ ଚାଲିଥିବା ମତଦାନକୁ ସାରା ବିଶ୍ୱ ନଜରରେ ରଖିଛି ଏବଂ ଏଥିରେ ଏହି ଚର୍ଚ୍ଚା ଜାରି ରହିଛି ଯେ ହ୍ୱାଇଟ୍ ହାଉସ୍ର ପରବର୍ତ୍ତୀ ରାଷ୍ଟ୍ରପତି କିଏ। ଏପଟେ ବିହାର ବି ଦେଇଛି ଭୋଟ। ଗୋଟିଏ ପଟେ ମୋଦିଙ୍କର ବିଜେପି ଆଉ ନୀତିଶକୁ ନେଇ ଏନ୍ଡିଏ ଏବଂ ଅନ୍ୟପଟେ ଆରଜେଡି ଆଉ କଂଗ୍ରେସକୁ ନେଇ ତେଜସ୍ୱୀ ଯାଦବଙ୍କର ମହାମେଣ୍ଟ। ବିହାରରେ କଡ଼ା ଟକ୍କର ଚାଲିଛି ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ଚର୍ଚ୍ଚା କରୁଛନ୍ତି, ମତ ରଖୁଛନ୍ତି। ଆଉ ବିହାରରେ କ'ଣ ହେଉଛି ତା ଉପରେ ସାରା ଦେଶର ନଜର ରହିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 17ଟି ଜିଲ୍ଲାର 94ଟି ଆସନରେ ଭୋଟ ଗ୍ରହଣ ଶେଷ ହୋଇଛି। ସେହିଭଳି ମଧ୍ୟପ୍ରଦେଶର 28ଟି ଆସନରେ ଆଜି ଉପନିର୍ବାଚନ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ କୋଭିଡ ନିୟମ ପାଳନ କରି ସମସ୍ତ ଭୋଟର ମତଦାନ କରିଛନ୍ତି। ମଧ୍ୟପ୍ରଦେଶରେ ବିଜେପି ଆଉ କଂଗ୍ରେସ ଭିତରେ କଡ଼ା ଟକ୍କର ଚାଲିଛି। ଦିନ ଦ୍ୱିପହରେ ମହିଳାଙ୍କର ବେକରୁ ଚେନ୍ ଲୁଟି ନେଲେ ଦୁର୍ବୃତ୍ତ, ତାହା ପୁଣି ଆଦର୍ଶ ଥାନାଠାରୁ ମାତ୍ର 200 ମିଟର ଦୂରରେ। କ୍ୟାମେରା ଦେଖିଛି ଚେନ୍ ଚୋରି ହେବାର, ଲୁଟ୍ ହେବାର ଟିକନିକ ଦୃଶ୍ୟ। ଆଜି ଦିନ ପ୍ରାୟ 12ଟା ବେଳେ ଏଇଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧାର ଆଦର୍ଶ ଥାନା ନିକଟରେ। ଯେଉଁ ଘଟଣାଟି ଘଟିଛି ତାହା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଚେନ୍ ଲୁଟ୍ ହେବା ଘଟଣା। ନମିତା ତ୍ରିପାଠୀ ନାମକ ଜଣେ ମହିଳା ନିଜ ଘର ଆଗରେ ଠିଆ ହୋଇଥିଲେ। ଏତିକି ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ ବେକରୁ ଚେନ୍ ଝାମ୍ପି ନେଇଗଲେ। ନମିତା କୌଣସି କାମ ପାଇଁ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ଅଫିସରୁ ଫେରି ଘର ଆଗରେ ଠିଆ ହୋଇ ଜଣେ ବ୍ୟକ୍ତିଙ୍କ ସହ କଥା ହେଉଥିଲା ବେଳେ ପଛପଟୁ ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଏନେଇ ନମିତା ତ୍ରିପାଠୀ ଖୋର୍ଦ୍ଧା ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ମହିଳାମାନେ ଗହଣା ପିନ୍ଧିବା ବର୍ତ୍ତମାନ ସମୟରେ ବିପଦକୁ ଡାକି ଆଣୁଛି ଏବଂ ବାରମ୍ବାର ଏ ଘଟଣା ଘଟୁଛି। ଦର୍ଶକ ବନ୍ଧୁ, ଏହା ଉପରେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ଲୁଟେରାମାନେ ମହିଳାମାନଙ୍କୁ ଲୁଟ୍ କରୁଛନ୍ତି, ଗହଣା ଲୁଟ୍ କରୁଛନ୍ତି ଏବଂ ସେମାନଙ୍କର ଜୀବନକୁ ବିପଦରେ ପକାଉଛନ୍ତି। ଦାମୀ ଗାଡ଼ିରେ ଗଞ୍ଜେଇ କାରବାର। କନ୍ଧମାଳରୁ ଭୁବନେଶ୍ୱର ଦୁଇଟି ଦାମୀ କାରରେ ଗଞ୍ଜେଇ କାରବାର କରିବା ମହଙ୍ଗା ପଡ଼ିଛି। ଭକ୍ସ ୱାଗନ ଆଉ ହୁଣ୍ଡାଇ ଭେନୁ କାରରେ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ଏମାନଙ୍କଠାରୁ 14 କିଲୋ ଗଞ୍ଜେଇ ଜବତ ହୋଇଛି। ଏମାନେ ଭୁବନେଶ୍ୱର ବାଙ୍କୁଆଳରେ ଗଞ୍ଜେଇ କାରବାର ବେଳେ ଶହୀଦ ନଗର ପୋଲିସ ହାତରେ ଧରାପଡ଼ିଛନ୍ତି। ଏମାନେ ଭୁବନେଶ୍ୱର ଆଉ କେଉଁ କେଉଁ ସ୍ଥାନରେ ଗଞ୍ଜେଇ ପହଞ୍ଚାଉଥିଲେ, ତାର ଚେର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରର ଏକାମ୍ର କାନନ ଫାର୍ମର ଜାଗାକୁ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏକାମ୍ର କାନନରୁ ଗୋଟିଏ ହେଲେ ଗଛକୁ କାଟିବା ପାଇଁ ସୁଯୋଗ ଦିଆଯିବ ନାହିଁ। ସେପଟେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସରକାର ଏଭଳି ନିଷ୍ପତ୍ତି ନେବା ଆଗରୁ ଆଲୋଚନା କରିବାର ଥିଲା। ଏହାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜରିଆରେ କୁହାଯାଇଛି ଯେ ଏକାମ୍ର କ୍ଷେତ୍ର ଗୌରବର କ୍ଷେତ୍ର, ଏହାର ବିକାଶ ରାଜ୍ୟ ସରକାରଙ୍କର ଦାୟିତ୍ୱ। କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ଜୋର ଧରିଛି, ଗଛ କାଟିବାକୁ ନେଇ ଯେଉଁ କଥା ଉଠିଛି, ସେ ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆମେ ଆଶା କରିବା ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ମିଳିବ।